ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସକାଳଟି ଥିଲା ବହୁତ ଖାସ୍, କାରଣ ଆଙ୍କର ଅଫିସ୍ ଛୁଟି ଥିଲା। ତ ଆମେମାନେ ରେଡ଼ି ହେଇ ବାହାରି ପଡ଼ିଲୁ। ଭାବିଲୁ ଗୋଟେ ଲୋକାଲ୍ ଟୁର୍ କରିଦେବୁ। ତ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ପହଞ୍ଚିଲା ପରେ ଆରମ୍ଭ ହୋଇଯାଇଥିଲା ଆମର ବଦମାସି। ତ ଆମେ କିଛି ଫଟୋ ଭିଡ଼ିଓ ବନେଇ ଦେଇଥିଲୁ। ପତିଦେବ ତ ଖାଲି ଟିକେ ଟିକେ ଚିଡ଼ୁଥିଲେ, ହେଲେ ବି ମୋ ପାଇଁ ସେ କିଛି କହୁନଥିଲେ, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ତ ଆମେମାନେ ଏମିତି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଟ୍ରେନ୍ ପାଇଁ ୱେଟ୍ କରିଥିଲୁ। କିଛି ସମୟ ପରେ ଟ୍ରେନ୍ ଆସିଗଲା। ତାପରେ ଆମେମାନେ ଟ୍ରେନ୍ରେ ବସି ବାହାରି ପଡ଼ିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ଆଉ ଫାଇନାଲି ଟ୍ରେନ୍ଟି ଯିବା ବାଟରେ ବହୁତ ଲେଟ୍ କରିଦେଲା। ଆମେମାନେ ଯୁଆଡ଼େ ଯାଇଥାନ୍ତୁ, ଯାହା ଯାହା ପ୍ଲାନିଂ ଥିଲା, ସେଥିରୁ କିଛିଟା ପ୍ଲେସ୍ ମିସ୍ ହେଇଯିବ ବୋଲି ଭାବି ମନ ଟିକେ ଦୁଃଖ ହେଉଥିଲା। ହେଲେ ବି ମନ ଖୁସି ଥିଲା, କାରଣ ଆମେ ଅଳ୍ପ କିଛି ତ ଦେଖିପାରିବା ସେଇ ସମୟ ଭିତରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ କେତେ ଭିଡ଼ ଅଛି, କାରଣ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବୁଲାବୁଲି କରୁଛନ୍ତି। ଆପଣମାନେ ମଧ୍ୟ ମୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।